ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ସିଧାସଳଖ ଲୋକଙ୍କର ପାଖକେ ଯାଉଛେ, ଲୋକଙ୍କର ସମସ୍ୟା ବୁଝୁଛେ, ଇତାର ଜଲ୍ଦି ସମାଧାନ ବି କରାଯାଉଛେ। ହେଲେ ଯେନ୍ମାନେ ବିରୋଧୀ ସେମାନେ ଇ କଥାକେ ସହି ନାଇଁ ପାରବାର୍ ବୋଲିକରି ଟ୍ୱିଟ୍ କରବାର୍ ସାଙ୍ଗେ ଗଣମାଧ୍ୟମକେ ଦେଇଥିବାର ପ୍ରତିକ୍ରିୟାନେ କହିଛନ୍ ମନ୍ତ୍ରୀ ଟୁକୁନି ସାହୁ। ହେଲିକପ୍ଟରନେ ଯିବାର ଖର୍ଚ୍ଚାକେ ନେଇକରି ଲୋକଙ୍କୁ ଭକୁଆ ବନଉଛନ୍। ଗଲା 5 ବର୍ଷ ଭିତରେ ପାଖାପାଖି 50 କୋଟି ଟଙ୍କା ଖର୍ଚ୍ଚା ହେଇଛେ। ଆଇବାର ବିଧାନସଭା ଅଧିବେଶନରେ ସେଇ ସବୁ ବାବଦେ ତଥ୍ୟ ରଖିବେ ବୋଲିକରି କହିଛନ୍ ମନ୍ତ୍ରୀ ଟୁକୁନି ସାହୁ। ସୂଚନା ଯେ ଗଲା କେତେଦିନ ତଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ ତାଙ୍କର ଲେଖା ମାଧ୍ୟମନେ ସରକାରଙ୍କୁ ଟାର୍ଗେଟ କରବାର ସାଙ୍ଗେ ଇସ୍ରୋ ସଂସ୍ଥା ମୁନ୍ ମିଶନ ଲାଗି 600 କୋଟି ଟଙ୍କା ଖର୍ଚ୍ଚା କରିଥିବାର ବେଲକେ 5ଟି ସଚିବ 30ଟା ଜିଲ୍ଲା ଯିବାର ଲାଗି ପାଖାପାଖି ସେତ୍କି ଖର୍ଚ୍ଚା କରିଥିବେ ବୋଲି ଅଭିଯୋଗ କରାଯାଉଛେ ବୋଲିକରି କହିଥିଲେ। ତାର ଆଘନୁ 300 କୋଟି ଖର୍ଚ୍ଚା ହେଇଥିବାର ନେଇକରି ବି ତାଙ୍କର ଗୋଟେ ଲେଖା ବାହାରିଥିଲା। ତାକେ ନେଇକରି ବି ସାରା ରାଜ୍ୟେ ବନେ ଚର୍ଚ୍ଚା ହେଇଥିଲା। ଏସବୁ ଅଭିଯୋଗ ଉପରେ ସିଧାସଳଖ ନାଁ ନାଇଁ ନେଲେ ବି ଉତ୍ତର ରଖିଛନ୍ ମନ୍ତ୍ରୀ ଟୁକୁନି ସାହୁ। ସୂଚନା ଯେ ସୌମ୍ୟଙ୍କର ଲେଖା ବାହାରବାର ଉତାରୁ ଇ ନେଇକରି ତାଙ୍କୁ ଟାର୍ଗେଟ କରିଥିଲେ ଆଘର ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। ମନ୍ତ୍ରୀ ଟୁକୁନି ସାହୁ ଇ ଜବାବ ରଖବାର ଉତାରୁ ତାକେ ନେଇକରି ବି ଚର୍ଚ୍ଚା ବନେ ଜୋର ଧରିଛେ। ଲୋକ ପ୍ରଶ୍ନ ପଚରଉଛନ୍ ଯେ କେନ୍ ଆଧାରନେ ଶହ ଶହ କୋଟି ଖର୍ଚ୍ଚା ହେଇଥିବାର ନେଇକରି କଥା ଉଠା ଯାଇଥିଲା।
ଆଶ୍ଚର୍ଯ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଓଡ଼ିଶାର ଗୋଟିଏ ଜିଲ୍ଲା ନୁହଁ, ଓଡ଼ିଶାର 30ଟା ଜିଲ୍ଲା ବୁଲି ଯେତେବେଳେ ବିଭିନ୍ନ ପ୍ରକାର ଲୋକମାନଙ୍କର ସମସ୍ୟା ଥିବା ପ୍ରସ୍ତାବ ଗୁଡ଼ିକ ନେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇଛନ୍ତି, ବିରୋଧୀମାନେ ଅପପ୍ରଚାର କରୁଛନ୍ତି ଯେ ସେମାନେ ହେଲିକପ୍ଟର ବାବଦରେ ବିଭିନ୍ନ ଖର୍ଚ୍ଚ, କେତେବେଳେ 300 କୋଟି ଖର୍ଚ୍ଚ କଲେ, କେତେବେଳେ 500 କୋଟି ଖର୍ଚ୍ଚ କଲେ। ମୁଁ ତ ଏ ବିଭାଗର ମନ୍ତ୍ରୀ ଭାବରେ ମୁଁ କହିବି, ଗତ 5 ବର୍ଷରେ ଆମ ପାଖରେ ତଥ୍ୟ ଅଛି, ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚର ହିସାବ ତଥ୍ୟ ଆମ ପାଖରେ ଅଛି। ପ୍ରାୟ ବର୍ଷକୁ 10ରୁ 12 କୋଟି ଟଙ୍କା ଖର୍ଚ୍ଚର ହିସାବ ଆମ ପାଖରେ ତଥ୍ୟ ଅଛି। ମୁଁ ନିଶ୍ଚିନ୍ତ ଭାବରେ ବିଧାନସଭାରେ ଉତ୍ତର ରଖିବି।
ତ ଅନେକ କଥା କହିବେ, ସେ ଆସୁଛେ, ହେଲିକପ୍ଟର ବୁଲୁଛେ, କାର୍ ନୁ ଆଉଛନ୍, ଏଇଟା ଖର୍ଚ୍ଚ ହଉଛେ ବୋଲବେ। ଆରେ ସରକାର ଯେହେତୁ ଆସିଲା, ଜନତାକେ ସହଯୋଗ କଲା, ଆର୍ ଜନତା ସେଥିର୍ ଫେସିଲିଟି ପାଇଲା, ସେଥିରେ ସେଠୁ ଆର୍ ବଡ଼ ଜିନିଷ କାଣା? ଲୋକ ଅନେକ କଥା କହିବେ, ଯିଏ କହିଲେ ବି ଜନତା ଏତିକି ଫରକ ନା ପଡ଼େ। ଜନତା ବହୁତ ସଚେତନ ଅଛନ୍।
ଆଉ ଯେଉଁ କହୁଛନ୍ତି ଖର୍ଚ୍ଚ ହେଉଛି ଏତେ ସେତେ କୋଟି କୋଟି ଟଙ୍କା, ତ ସାଇକେଲରେ ବୁଲନ୍ତେ କି ସିଏ? ସେ ସାଇକେଲରେ ଯିବା ଲୋକ ତ ନୁହଁ। ସାଇକେଲରେ ବୁଲିବେ କି? ବୁଲିଲେ ଆଜି ମାଲକାନଗିରିରୁ ଭୁବନେଶ୍ୱର କେମିତି ଆସିବେ? ଟିଟିଲାଗଡ଼ରୁ ନବରଙ୍ଗପୁର କେମିତି ଯିବେ? ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରୁ ପୁଣି କାଲିମେଳା କେମିତି ଯିବେ? ବଲାଙ୍ଗୀର କେମିତି ଯିବେ? ସାଇକେଲରେ ତ, ମୋଟର ସାଇକେଲ ବୁଲିବେନି କି ବାଇକ୍ରେ ତ ବୁଲିବେନି କି କାର୍ରେ ତ ବୁଲିବେନି, ହେଲିକପ୍ଟରରେ ଆସିଲେ ଅସୁବିଧା କ'ଣ ହେଲା?
2019 ସାଧାରଣ ନିର୍ବାଚନ ଠିକ୍ ବର୍ଷେ ଆଗରୁ ଯେତେବେଳେ ବିଧାୟକ ଚାଷୀ ଆନ୍ଦୋଳନର ନେତୃତ୍ୱ କରୁଥିଲେ, ସରକାରଙ୍କର ବିରୋଧନେ ଜୋର ଗର୍ଜୁଥିଲେ ବିଧାୟକ ସୌମ୍ୟ ପଟ୍ଟନାୟକ। ହେଲେ ଫେର୍ ହଠାତ୍ କିଛି ଦିନ ଉତାରୁ ସେ ନବୀନ ନିବାସ ନେ ବିଜେଡି ନେ ମିଶିଲେ ଆର୍ କେତେ ଘଣ୍ଟା ଉତାରୁ ଏକା ରାଜ୍ୟସଭା ଗଲେ। 2019 ନିର୍ବାଚନ ବେଲକେ ଖଣ୍ଡପଡ଼ା ଆସନରୁ ଦଲ ତାଙ୍କୁ ଟିକେଟ ଦେଲା। ଇହାଦେ ପାର୍ଟି ବଡ଼ ନା ମାଟି ବଡ଼ ବୋଲିକରି କହୁଥିବାର ବିଧାୟକ ଶ୍ରୀ ପଟ୍ଟନାୟକଙ୍କୁ ଟାର୍ଗେଟ କରି କରି ଅନୁଭବ ପଟ୍ଟନାୟକ କହିଛନ୍ ଯେ ସେ ବହୁତଟେ ଦଲ ବଦଲେଇଛନ୍, କେତେବେଲେ ବିଜେପି, କେତେବେଲେ କଂଗ୍ରେସ, କେତେବେଲେ ଆମ ଓଡ଼ିଶା ତ କେତେବେଲେ ବିଜେଡି। ଯେତେବେଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ବିଧାନସଭା ନେଇକରି ତଥ୍ୟ ରଖିବେ, ମୋଟ କେତେ ଖର୍ଚ୍ଚା ହେଇଛେ ସେ ନେଇକରି ପୁରା ତଥ୍ୟ ଜଣା ପଡ଼ିଯିବା। କିନ୍ତୁ ଶ୍ରୀ ପଟ୍ଟନାୟକଙ୍କର ଯେନ୍ ଲେଖା ତାର ପଛାଡ଼େ କାଣା ସ୍ୱାର୍ଥ ରହିଛେ ତାକେ ନେଇକରି ପ୍ରଶ୍ନ ଉଠେଇଛନ୍ ଲୋକ। ତାଙ୍କର ଲେଖାକେ ନେଇକରି ସବୁ ମହଲନେ ପ୍ରତିକ୍ରିୟା ଦେଖବାର୍କେ ମିଲୁଛେ। ବାର ବାର ନିଜର ଲେଖା ମାଧ୍ୟମନେ ଅଲଗା ଅଲଗା ତଥ୍ୟ ଦେଉଥିବାର ବେଲକେ ତାଙ୍କୁ ଇଥିର ଲାଗି ସବୁଆଡ଼ୁ ନିନ୍ଦା ବି କରାଯାଉଛି।
ବିଗତ ଦିନମାନଙ୍କରେ ସିଏ ଯେତେବେଳେ ଅନେକ ଥର ନିର୍ବାଚନରେ ହାରିଛନ୍ତି, ଅନେକ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଶେଷରେ ଯେତେବେଳେ ବିଜୁ ଜନତା ଦଳ ସେ ଜଏନ୍ କଲେ, ସେତେବେଳେ ବିଜୁ ଜନତା ଦଳର ସହଯୋଗରେ ସେ ରାଜ୍ୟସଭାକୁ ଗଲେ। ରାଜ୍ୟସଭା ନିର୍ବାଚନ, ରାଜ୍ୟସଭାରେ ଏମ୍ପି ହେଇସାରିଲା ପରେ ପୁଣି କିଭଳି ଭାବରେ ବିଧାୟକ ହେବେ ସେଥିପାଇଁ ହାତ ଯୋଡ଼ି ଗୋଡ଼ ହାତ ଧରି ବିଜୁ ଜନତା ଦଳର ଟିକେଟ୍ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ନେଲେ। ଯଦି ବିଜୁ ଜନତା ଦଳର ଟିକେଟ୍ ନେଇନଥାନ୍ତେ, ତାହେଲେ ସେ କେବେ ବି ବିଧାୟକ ହେଇନଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସିଏ ଆଜି ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି ଏବଂ ଖଣ୍ଡପଡ଼ାର ବିଜୁ ଜନତା ଦଳର କର୍ମୀମାନଙ୍କର ବଳିଷ୍ଠ ଉଦ୍ୟମରେ, ସମସ୍ତଙ୍କର କଠିନ ପରିଶ୍ରମ ଯୋଗୁଁ ସେ ଆଜି ଖଣ୍ଡପଡ଼ାର ବିଧାୟକ ହେଇଛନ୍ତି। କିନ୍ତୁ ବିଧାୟକ ହେଲା ପରେ ସେ କଲେ କ'ଣ?
ଜଣେ ତ ଚାଲି ଚାଲି ଯାଇକିରି ନି ପହଞ୍ଚେ ନା, କେନ୍ଦ୍ର ସରକାର ବି ଅଛନ୍, ସେ କାଣା କରିପାରୁଛନ୍? ସେ ଚାଲି ଚାଲି ଯାଉଛନ୍ କି ସାଇକେଲରେ ଯାଉଛନ୍ କି କାଏଁଥି ଯାଉଛନ୍? ତ ଜଣେ 30ଟା ଡିଷ୍ଟ୍ରିକ୍ଟ କଭର କେନ୍ଥିରେ କରିବେ? ଗୋଟେ ତ ମାଧ୍ୟମ ରହିବା ନା, ପହଞ୍ଚିବେ, କାମ କେନ୍ତା ସ୍ପିଡ଼ ହେବା, ଖୁବ୍ ଶୀଘ୍ର ହେଇପାରବା, ପବ୍ଲିକ ପାଖକେ କେନ୍ତା ପହଞ୍ଚି ପାରବା, ସରକାରୀ ଯୋଜନା ସବୁ କେନ୍ତା ପହଞ୍ଚି ପାରବା।
ଯଦି ଦେଖାଯିବା ଅତୀତ କି, ଗଣତନ୍ତ୍ରନେ ସବୁବେଲେ ଆଲୋଚନା ଆର୍ ସମାଲୋଚନାକେ ସ୍ୱାଗତ କରି ଆସିଛେ ବିଜୁ ଜନତା ଦଳ।
କିନ୍ତୁ ସେ ଆଲୋଚନା ତଥ୍ୟଭିତ୍ତିକ, ସତ୍ ଉପରେ ଆଧାରିତ ଆର୍ ଲୋକାଭିମୁଖୀ ହେବାର ଜରୁରୀ। କିନ୍ତୁ ଗଣମାଧ୍ୟମର ମୁଖା ପିନ୍ଧିକରି ନିଜର ବ୍ୟକ୍ତିଗତ ଅଭିଳାଷ ଆର୍ ଅସହିଷ୍ଣୁତାକେ ସ୍ୱର ଦେବାରଟା ଗଣମାଧ୍ୟମ ଆର୍ ଗଣତନ୍ତ୍ର ଦୁହିଥିର୍ ଲାଗି ଅପମାନ ଆଏ। ଗଣତନ୍ତ୍ରନେ ଲୋକଙ୍କର ମତ ହେଉଛେ ସର୍ବୋଚ୍ଚ ମତ। ଯେନ୍ଟାକେ ଲୋକ୍ ଚାହୁଁଛନ୍, ବ୍ୟକ୍ତିଗତ ସ୍ତରକେ ଯାଇକରି ତାର ବିରୋଧ କେତେ ଦୂର ଠିକ୍ ବୋଲିକରି ବୁଦ୍ଧିଜୀବୀ ମହଲନେ ଉଠିଛେ ପ୍ରଶ୍ନ।
ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ, ବ୍ଲକ ସ୍ତରରେ, ସହର ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସିଛେ, ବିଭିନ୍ନ ବର୍ଗର ଜନସାଧାରଣଙ୍କ ସହିତ ସମ୍ପର୍କ ରଖିଛେ, ତାଙ୍କର ଆପତ୍ତି ଅର୍ଜି ଯେନ୍ଟା ଯାହା ରହିଥିଲା ସେଟାକୁ ନେଇକରି ଯାଇଛନ୍ତି, ସେଥିରେ କୌଣସି କଥା ନାହିଁ। ଯେହେତୁ ଆମର ପ୍ରଶାସନ ଆଜି ଲୋକଙ୍କର ପାଖରେ ପହଞ୍ଚି ଯାଉଛେ ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛେ, ତ ତାହା ବିଜେପି ଦଳର କିଛି ନେତା ଏବଂ ଅନ୍ୟାନ୍ୟ ବିରୋଧୀ ଦଳର ଗାତ୍ରଦାହ ହେଉଛେ ଆଉ ଅସହିଷ୍ଣୁତାରୁ ସେମାନେ ନାନାଦି ଗପ ଇଆଡ଼େ ସିଆଡ଼େ କରିକିରି ସେମାନେ ଗପୁଛନ୍।
ଯିଏ ଓଡ଼ିଶା ଲୋକଙ୍କର ଦୁଃଖ ସମୟରେ ଠିଆ ହେଉଛନ୍ତି, ଦୁଃଖୀ ଲୋକଙ୍କର ଦୁଃଖ ସମୟରେ ଠିଆ ହେଉଛନ୍ତି, ତାଙ୍କ ବିଷୟରେ ଏମିତି କିଛି ଲେଖିବା ବି ବହୁତ ଖରାପ କଥା। କାରଣ ସିଏ ଏତେ ଭଲ କାମ କଲା ପରେ ମଧ୍ୟ ତାଙ୍କୁ ଯଦି ଏମିତି କଥା କୁହାହେବ, ତ ଏଇଟା ବହୁତ ନିନ୍ଦନୀୟ କଥାଟା।